अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ କଲେଜ ପାଇଁ ଜିତିବାଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ।
ଆରେ, ସନ୍ଧ୍ୟା କୁଆଡ଼େ ଗଲେ? ମୁଁ ସେତେବେଳୁ ତାଙ୍କ ପାଇଁ ୱେଟ୍ କରିଛି। ମୋର ଘରକୁ ଯିବାର ଅଛି, ସେଇଥିପାଇଁ ତ ମୁଁ କ୍ଲାସେସ୍ ମିସ୍ କଲି।
ରାଗିଣୀ, ସଙ୍ଗୀତ ପୁଅଙ୍କ ଭିତରେ ଗୋଟେ ହୀରା। ତାକୁ ଯେକୌଣସି ଝିଅ ପାଇଲେ ଲକି ଫିଲ୍ କରିବେ।
ଏ କଥା ତମେ ମୋତେ କ'ଣ ପାଇଁ କହୁଛ? ଚାରୁଙ୍କୁ କୁହ। ଏ କଥା ଜାଣିକି ମୁଁ କ'ଣ କରିବି?
ଚାରୁ ସଙ୍ଗୀତଙ୍କର ହବା ପାଇଁ ଡିଜର୍ଭ କରେନି। ତମେ କିଛି କର, ନହେଲେ ବିଚାରା ବୁଡ଼ିଯିବ। ମୋ ଫାଷ୍ଟ କ୍ରସ୍ଙ୍କ ବାବଦରେ ଯାହା କହିବାର ଥିଲା ମୁଁ କହିଦେଲି। ଯେହେତୁ ମୋର ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି, ତେଣିକି ତାଙ୍କ ଭାଗ୍ୟ। ଲାଗୁଛି ଦି ଭାଇ ଭଉଣୀଙ୍କ ଭାଗ୍ୟ ପୁରା ଖରାପ।
ହାତ ଇଞ୍ଜର୍ଡ କେମିତି ହେଲା? ମୁଁ ପଚାରୁଛି, ହାତ ଇଞ୍ଜର୍ଡ କେମିତି ହେଲା?
କିଛି ହେଇନି, କିଛି ନୁହଁ।
ଯଦି କିଛି ହେଇନି, ତାହେଲେ ତମେ ଖେଳିପାରୁନ କାହିଁକି? ଷ୍ଟିକ୍ ଧରିବା ପରେ ତମ ହାତ ମୁଭ୍ କରୁନି କାହିଁକି? ଗୋଟେ ପ୍ଲେୟାର ପାଇଁ ତା ହାତ ଆଉ ଗୋଡ଼ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ତାର ହାର୍ଟ। ପଡ଼ିଆରେ ଖେଳିବା ବେଳେ ଏ ଦୁଇଟା ପାର୍ଟ ସବୁଠୁ ଅଧିକା ଆକ୍ଟିଭ ହୁଏ, ଆଉ ତମେ ଏଠିକି ଇଞ୍ଜର୍ଡ ହେଇକି ଆସିଛ। ମୁଁ ପଚାରୁଛି, ହାତ ଇଞ୍ଜର୍ଡ କେମିତି ହେଲା? କୁହ ମତେ। ଚୁପ୍ କାହିଁକି ରହିଲ? କୁହ।
ସେଇଟା ମୁଁ ଆପଣଙ୍କୁ କହିପାରିବିନି, ଆଉ ଆପଣ ବି ବୁଝିପାରିବେନି।
ତାହେଲେ ତମର ଏଠି କିଛି କାମ ନାହିଁ। ଯେତେବେଳେ ଫିଟ୍ ହବ, ଆସିକି ତମ ମୁହଁ ଦେଖେଇବ। ମୋର ୱିକ୍ ଶୋ ପିସ୍ ପ୍ଲେୟର ଦରକାର ନାହିଁ।
ଠିକ ଅଛି, ଆସିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।